ଆଜି ଆମେ ଏଇ ଭିଡ଼ିଓରେ ପଢ଼ିବା ଦଶମ ଶ୍ରେଣୀର ଆଲଜେବ୍ରାର ଏକ୍ସରସାଇଜ୍ 1B, okay, 1Bର question number 3, I to VI। ତାର ଛଅଟା କ୍ୱେଶ୍ଚନ୍ ଅଛି, ଯେଉଁଟାକି ବଜ୍ରଗୁଣନ ପ୍ରଣାଳୀରେ ସମାଧାନ କରିବା। ଆ ପୂର୍ବରୁ ଆମେ ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ ଶିଖି ସାରିଛନ୍ତି, ଅପସାରଣ ପ୍ରଣାଳୀରେ ସମାଧାନ ମଧ୍ୟ ଶିଖି ସାରିଛନ୍ତି। ସେ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଏଇ ଚ୍ୟାନେଲର ପ୍ଲେ ଲିଷ୍ଟରେ ଯାଇ ଦେଖିପାରିବ, ଆର ପ୍ରିଭିୟସ୍ ଭିଡ଼ିଓରେ ହେଇଥିଲା। ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା ବଜ୍ରଗୁଣନ। ଆଚ୍ଛା, ବଜ୍ରଗୁଣନ ଜାଣିବା ପୂର୍ବରୁ ଆଗେ ଟିକେ ଦେଖିଯିବା କ'ଣ ଏକ୍ଜାକ୍ଟଲି ଜିନିଷଟା। ସମୀକରଣ ଦୁଇଟା। ଫାର୍ଷ୍ଟ ସମୀକରଣଟା ହେଉଛି suppose a1x plus b1y plus c1 is equal to 0। Second ସମୀକରଣଟା ହେଉଛି a2x plus b2y plus c2 is equal to 0। ଏ ବିଷୟରେ ଜାଣିଛ। ଯେଉଁ ବଜ୍ରଗୁଣନ ପ୍ରଣାଳୀରେ କରିବା, ଦୁଇଟା ହିଁ ସମାଧାନ ବାହାରିବ। ସମାଧାନ ଅର୍ଥ ଏକ୍ସ ସ୍ଥାନାଙ୍କ ବାହାରିବ, ୱାଇ ସ୍ଥାନାଙ୍କ ବାହାରିବ, ଉଭୟର ସାଧାରଣ ବିନ୍ଦୁ ବାହାରିବ। ଓକେ, ବା ଦୁଇଟା ଯାକ ଯଦି ସରଳରେଖା ପରସ୍ପରକୁ ଯେଉଁ ବିନ୍ଦୁରେ ଛେଦ କରିବେ, ସେ ବିନ୍ଦୁଟା ହିଁ ଆମର ଦରକାର। ଆଚ୍ଛା, ଏଠି ସିମ୍ପଲି ଫର୍ମୁଲାଟି ଲେଖା ହେଇଛି, x is equal to b1 c2 minus b2 c1, x is equal to b1 c2 minus b2 c1 by a1 b2 minus a2 b1। Okay, ଏଇଟା ଏକ୍ସର ମୂଲ୍ୟ। ଆଚ୍ଛା, ୱାଇ ସେମିତି କେମିତି? c1 a2 minus c2 a1 by a1 b2 minus a2 b1। ଏ ଦୁଇଟା ଯାକ ଜାଣିଲେ, କିନ୍ତୁ ଏଇଟା କେମିତି ହେଉଛି ଟିକେ ଜାଣିବା, ଆଉ ଟିକେ ଭଲ ଭାବରେ ଟିକେ ଜାଣିବା। ଆଚ୍ଛା, ବର୍ତ୍ତମାନ ବଜ୍ରଗୁଣନ ପ୍ରଣାଳୀ କହିଲେ ଏଇଟାକୁ ବୁଝିବ, ଏଇ ଯେଉଁଟା ସମୀକରଣ 4ରେ ଲେଖା ହେଇଛି, x by b1 c2 minus b2 c1, y by c1 a2 minus c2 a1, 1 by a1 b2 minus a2 b1। ଏଠି ଗୋଟେ ପଏଣ୍ଟ ଧ୍ୟାନ ଦେବ, ଯେଉଁ a1 b2 minus a2 b1 never be equal to 0। ଏଇଟା କଦାପି ଜିରୋ ହେବ ନାହିଁ। ଯଦି ଜିରୋ ହେବ, ତେବେ ବଜ୍ରଗୁଣନ ପ୍ରଣାଳୀର ସମାଧାନ ସମ୍ଭବ ନୁହେଁ। କାହିଁକି ହେବନି? ଦେଖ, ଏଠି ୱାନ୍ ବାଇ ଯେଉଁ ଲେଖାଯାଇଛି, ୱାନ୍ ବାଇ ଯଦି ଜିରୋ ହେଇଯାଏ, ଏଇଟା ନିରର୍ଥକ ହେଇଯିବ। ହରରେ କଦାପି ଜିରୋ ରହିବନି। ସେଥିରୁ କ'ଣ ଜାଣିଲ ନା a1 b2 minus a2 b1 zero ନ ହେବା ଦରକାର। ପରୀକ୍ଷାରେ ଯଦି କ୍ୱେଶ୍ଚନ୍ ପଡ଼ିଥିବ ବଜ୍ରଗୁଣନ ପ୍ରଣାଳୀର ସମାଧାନ କର, ପ୍ରଥମେ ଏଇ ମୂଲ୍ୟଟି ବାହାର କରିବ। କେଉଁଟା? a1 b2 minus a2 b1। ଦେଖିବ, ଏଇଟା not equal to zero ହେବା ଦରକାର। ଯଦି ଜିରୋ ହେଇଗଲା, ଆଉ କିଛି ବାହାର କରିବା ଦରକାର ନାହିଁ, ସିଧା ଲେଖିଦେବ ଏଇ ସମୀକରଣ ଦ୍ୱୟର ସମାଧାନ ବଜ୍ରଗୁଣନ ପ୍ରଣାଳୀରେ ଅସମ୍ଭବ, ହେଇପାରିବ ନାହିଁ, ଆର ସମାଧାନ ହିଁ ନାହିଁ। କାହିଁକି? ଏ କଣ୍ଡିସନଟା ଆଗରୁ ମନେ ପକାଇ ଦିଅ, a1 by b1 is equal to a2 by b2। ଇଏ ସେଇ କଣ୍ଡିସନଟା। ଓକେ, ଓଲଟା ଲେଖିଦେଲି, a1 by a2, a1 by a2 is equal to b1 by b2। ଇଏ ସେଇ କଣ୍ଡିସନ ଯେଉଁଟାକି ବଜ୍ରଗୁଣନ ଲେଖା ହେଇଛି a1 b2 minus a2 b1। Okay, ଏଇ ଦୁଇଟା ଯାକ କଦାପି ସମାନ ହେବ ନାହିଁ। ସେଇ କଣ୍ଡିସନଟାକୁ ଟିକେ ଅଲଗା ଫର୍ମରେ ଲେଖାଯାଇଛି। ତେଣୁ ଫାଇନାଲି ବଜ୍ରଗୁଣନ କହିଲେ ଏଇଟାକୁ ମନେ ରଖ, ଯେଉଁଟା ଏଇ ଲାଇନଟା ମୁଁ କହୁଛି, x by b1 c2 minus b2 c1, y by c1 a2 minus c2 a1, 1 by a1 b2 minus a2 b1। ଏଇଟା ମନେ ରଖିଦେଲେ ଏକ୍ସ ୱାଇ ମୂଲ୍ୟ ସବୁ ବାହାରିଯିବ। ଏଇଟାକୁ ମନେ ରଖିବାକୁ ଗୋଟେ ସହଜ ଉପାୟ ମଧ୍ୟ ଅଛି, ମୁଁ କହିଦେଉଛି। ଏମିତି ମନେ ରଖ, x by BC, y by CA, 1 by AB। ଭଲ ଭାବରେ ଦେଖ, BC, ସିରେ ଏଣ୍ଡ ହେଲା, ଏଠି CA, ସିରୁ ଷ୍ଟାର୍ଟ ହେଲା, ଫେର ଏରେ ଏଣ୍ଡ ହେଲା, ଏଠି AB, ଏରେ ଷ୍ଟାର୍ଟ ହେଲା। ଆଚ୍ଛା, ଏଇ ଯେଉଁ BC କହିଲେ, BC ଯେହେତୁ ମନେ ଥିବ, ଖାଲି 1 2 1 2 ଥୋଇଦେବ, b1 c2 minus c2 b1, 1 2 2 1। ଏଠି ସେମିତି CA କହିଛି, ଏଟା ଲେଖିଦେବ c1 a2 minus c2 a1। ଏଟା ସେମିତି AB କହିଛି, a1 b2 minus a2 b1। ଏଟା ମନେ ରଖିବାକୁ ସହଜ ହେବ। ଏକ୍ସ ବାଇ BC Y, ଆଉ ଥରେ କହିଦେଉଛି, x by BC, y by CA, 1 by AB। ଏ ଯେଉଁ BC ଅଛି, BC ଅର୍ଥ ବୁଝିବ କ'ଣ ନା b1 c2 minus b2 c1। CA ଅର୍ଥ c1 a2 minus c2 a1। AB ଅର୍ଥ a1 b2 minus a2 b1। ଏଟା ମନେ ରଖିବାକୁ ସହଜ ହେବ ବୋଲି ମୁଁ କହିଲି। ଓକେ, ସେମିତି ଡାଇରେକ୍ଟ ମନେ ରଖିପାରିବେ, ସର୍ଟ ଫର୍ମ କିଛି ଦରକାର ନାହିଁ। ଆମେ ବର୍ତ୍ତମାନ ଗୋଟେ କ୍ୱେଶ୍ଚନ୍ କଲେ ଜାଣିବା। 3 ନମ୍ବରକୁ ଆସ। 3 ନମ୍ବର I question କ'ଣ ଅଛି? ସମୀକରଣ ଦୁଇଟା ଲେଖିଦେବା, x plus 2y plus 1 is equal to 0। ଏଇଟା ଇକ୍ୱେସନ୍ 1। ସେକେଣ୍ଡ ଇକ୍ୱେସନ୍ ଲେଖା ହେଇଛି 2x minus 3y minus 12 is equal to 0। ଏଇଟା ସମୀକରଣ 2। ବର୍ତ୍ତମାନ ଉଭୟ ସମୀକରଣ ଆମେ ଆଗେ ଲେଖିଯିବା। କ'ଣ ନା ଏ ୱାନ୍ କେତେ ହେଇଯିବ? ୱାନ୍। ଏ ୱାନ୍ ଅର୍ଥ ଏଇଟା ଏକ୍ସର ସହଗ। ଆଚ୍ଛା, ସେମିତି ବି ୱାନ୍ କେତେ ହେଇଯିବ? ଟୁ। ବି ୱାନ୍ ହେଉଛି ପ୍ରଥମ ସମୀକରଣର ୱାଇର ସହଗ। ଆଚ୍ଛା, ସେମିତି ସି ୱାନ୍ କେତେ ହେଇଯିବ? ସି ୱାନ୍ ହେଇଗଲା ୱାନ୍, ଯେଉଁଟା ସ୍ଥିରାଙ୍କ ପଦଟା। ଓକେ, ଦ୍ୱିତୀୟ ସମୀକରଣକୁ ଆସିବା। ଏ ଟୁ, ଏ ଟୁ କେତେ ହେଇଯିବ ଦେଖ, ଟୁ। ତେଣୁ ଏ ଟୁ ଜାଗାରେ କେତେ ଲେଖିଦେଲେ? ଟୁ। ବି ଟୁ କେତେ? -3। ତେଣୁ ଆମେ ବି ଟୁ ଲେଖିଦେବା କେତେ? -3। ଏ ସାଇନ୍ ଏପଟ ସେପଟ କରିବନି, ଗୋଟେ ମାଇନସ୍ ଥିବ, ମାଇନସ୍ ନ ଲେଖି ପ୍ଲସ୍ ଲେଖିଥିବ, ଭୁଲ ହେବ। ଆଚ୍ଛା, ସେମିତି ସି ଟୁ କେତେ? -12। ତେଣୁ ସି ଟୁ ଜାଗାରେ ଆମେ ଲେଖିଦେବା କେତେ? -12। ବର୍ତ୍ତମାନ ମୁଁ କ'ଣ କହିଥିଲି? ଫାଷ୍ଟ କ'ଣ ବାହାର କରିବା? A one b two minus a two b one। ଦେଖିବା ଏଟା ଜିରୋ ହେଉଛି କି ନାହିଁ। ଏ ୱାନ୍ ବି ଟୁ, ଭଲ ଭାବରେ ଦେଖ, a one b two, okay, 1 into -3।
Minus a two b one, ଦେଖ, a two b one, two into two, two into two। ପ୍ରଥମଟା ହେଲା -3 -4, ଯେଉଁଟାକି -7। ଜିରୋ ହେଲା ନାହିଁ, ଖୁସି ହେଇଯିବ ଏଇଠି, କାହିଁକିନା ସମାଧାନ କରିବା ସମ୍ଭବ। ଯଦି ଏଇଟା ଜିରୋ ହେଇଯାଇଥାନ୍ତା, ଅସମ୍ଭବ ହେଇଥାନ୍ତା। ଏଇଠି ଲେଖିଦେଇପାର ନା, ଏଇ ସମୀକରଣ ଦ୍ୱୟର ଲେଖିପାର, ନ ଲେଖିପାର, ଅପସନାଲ୍। ଏଇ ସମୀକରଣ ଦ୍ୱୟର ସମାଧାନ ବଜ୍ରଗୁଣନ ପ୍ରଣାଳୀରେ ସମ୍ଭବ। ଓକେ, ଯଦି ଜିରୋ ହେଇଥାନ୍ତା, ସିଧା ଲେଖିଥାନ୍ତା ବଜ୍ରଗୁଣନ ପ୍ରଣାଳୀରେ ଅସମ୍ଭବ, ସେଠି ଷ୍ଟପ୍। ଆଚ୍ଛା, ତାପରେ କ'ଣ ବାହାର କରିବା? ଯେଉଁଟା b one c two minus b two c one, ଯେଉଁଟା ବି ସି କହୁଥିଲି। ବି ୱାନ୍ ସି ଟୁ ଏଇ ଲକ୍ଷ୍ୟ କରିଦିଅ। ବି ୱାନ୍ ସି ଟୁ ମୂଲ୍ୟ ତ ହେଇଛି, ଛୋଟ ପିଲାଙ୍କ ଭଳିଆ ଗୁଣିଦେବ, ଅନ୍ୟମନସ୍କ ହେଇକି ଭୁଲ କରିବ ନାହିଁ। Two into -12 minus b two c one, ଏଇ b two c one, okay, -3 bracket ରହିବ, -3 ଇଣ୍ଟୁ ୱାନ୍, ଯେଉଁଟାକି ହେଲା -24, -24, ଇଏ ହେଇଯିବ +3, ଯେଉଁଟାକି -21 ପାଇଗଲେ। ଆଉ ଗୋଟେ ଅଛି ଯେଉଁଟା c one a two minus c two a one। C one a two ଲକ୍ଷ୍ୟ କର, ଏଇ ସି ୱାନ୍ ଏ ଟୁ। ଆଚ୍ଛା, ସି ୱାନ୍ ଆଉ ଏ ଟୁ ଭଲ ଭାବରେ ଦେଖ। ସି ୱାନ୍ ଏ ଟୁ କେତେ? ୱାନ୍ ଇଣ୍ଟୁ ଟୁ, ଏଠି ଲେଖିଦେବ one into two, one into two minus c two a one। ଏଇ ଦେଖ, c two a one, c two a one ହେଲେ କ'ଣ ହେବ? -12 into one, ବ୍ରାକେଟ୍ରେ ଲେଖିବ -12 ଇଣ୍ଟୁ ୱାନ୍, ଯେଉଁଟାକି ଇଏ ହେଲା ଟୁ, ଇଏ ହେଲା ପ୍ଲସ୍ କେତେ ହେଇଯିବ ଏଇଟା? 12, ଯେଉଁଟାକି +14। ତିନିଟା ଯାକ ପାଇଗଲେ। ବର୍ତ୍ତମାନ ଲେଖିବ ବଜ୍ର ଗୁଣନର ସୂତ୍ର ଅନୁସାରେ। ଏଇଠି ବଜ୍ରଗୁଣନ ସୂତ୍ରଟା ଲେଖିଦେବ, ଯେଉଁଟା ମୁଁ କହିଥିଲି, x by b one c two minus b two c one is equal to y by c one a two minus c two a one is equal to one by a one b two, a one b two ଲେଖିବ ନା, a one b two minus a two b one ଲେଖିଦେଲେ। ଆଚ୍ଛା, ମୂଲ୍ୟ ତ ଆମେ ବାହାର କରିସାରିଛନ୍ତି, ସିଧା ଥୋଇଦେବା। ଏକ୍ସ ବାଇ ଏଇ ମୂଲ୍ୟଟା ବାହାର କରିସାରିଛନ୍ତି, b one c two minus b two c one କେତେ? -21 ହେଇଛି, ସିଧା ଲେଖିଦେବା -21। ୱାଇ ବାଇ ଏଇଟା ତ ବାହାରି ସାରିଛି, 14 ହେଇଛି, ସିଧା ଲେଖିଦେବା 14। ୱାନ୍ ବାଇ ଏଇଟା ବାହାରି ସାରିଛି କେତେ? -7 ହେଇଛି, ଲେଖିଦେବା -7। ଓକେ, ଏଇଠି ଇମ୍ପ୍ଲାଇଜ୍ କ'ଣ କରିବା? ପ୍ରଥମଟାକୁ ଶେଷ ସହିତ ତୁଳନା କରିବା, କାହିଁକିନା ଆମର ଏକ୍ସ ଦରକାର। ସୋ ଏକ୍ସ ବାଇ -21 is equal to one by -7। ଆମର ଏକ୍ସ ଦରକାର। So x is equal to -21 by -7। -21ଟା ତଳେ ଥିଲା, ସେଠି ଉପରକୁ ପଳେଇଲା। ବର୍ତ୍ତମାନ କେତେ ହେଇଗଲା? 3। ଓକେ, ପୁଣି ୱାଇର ମୂଲ୍ୟ କେମିତି ପାଇବ? ଦ୍ୱିତୀୟଟାକୁ ସେଇ ଲାଷ୍ଟ ସହିତ ତୁଳନା କରିବ। ଓକେ, ଆଚ୍ଛା, ଦ୍ୱିତୀୟଟା ଅର୍ଥ ଏଇଟା ୱାଇ ପଦଟା ଲାଷ୍ଟ ସହିତ ସମାନ କରିଦେବ। Y by 14 is equal to one by -7। ଆମର ୱାଇ ଦରକାର। ୱାଇ is equal to 14 by -7, ଯେଉଁଟାକି -2। ତେଣୁ ଫାଇନାଲ୍ ଆନ୍ସର୍ କ'ଣ ପାଇଲେ? ଲେଖିଦେବ, ଅତଏବ ନିର୍ଣ୍ଣୟ ସମାଧାନ 3 -2। ଓକେ, ତେଣୁ ଫାଷ୍ଟ ଫାଷ୍ଟ ଟିକେ ଅଡ଼ୁଆ ଲାଗିଥିବ, ନୂଆ ପ୍ରକାର ସମାଧାନ। ଆମେ ଦୁଇ ତିନିଟା କୋଶ୍ଚିନ୍ କଲେ ଜାଣିବ। ଟୋଟାଲ୍ 3 ନମ୍ବରରେ ଛଅଟା କୋଶ୍ଚିନ୍ ଅଛି। ୱାଇଟା କରିଦେଲି, ବର୍ତ୍ତମାନ ଟୁ ଆଇଟା ବି କରିଦେଉଛି। ଓକେ, ଟୁ ଆଇଟା କରିଦେଉଛି, ଥ୍ରୀ ଆଇଟା ନିଜେ କରିବ। ପୁଣି ମୁଁ ଆଇ ଭିଟା କରିଦେବି। ବର୍ତ୍ତମାନ ମୁଁ ଟୁ ଆଇଟା କରିଦେଉଛି। ଟୁ I କ'ଣ ଦେଇଛି? 2x plus 5y is equal to one। ଏଠି ୱାନ୍ଟାକୁ ଲେଫ୍ଟକୁ ନେଇ ଆସିବ। 2x plus 5y minus one is equal to zero। ଲେଫ୍ଟକୁ ନ ଆଣିଲେ ବି ଚଳିବ, କିନ୍ତୁ ଆଣିଲେ ସୁବିଧା କ'ଣ? ଆମର ଜେନେରାଲ ଫର୍ମାଟ୍ରେ ରହିବ, ଯେଉଁଟା ଷ୍ଟାର୍ଟିଂରୁ ମୁଁ କହିଥିଲି, x plus b y plus c is equal to zero। ସେଇ ଫର୍ମାଟ୍ ରହିଲେ ତୁମକୁ ସୁବିଧା ଲାଗିବ। ଏଇଟା ଇକ୍ୱେସନ୍ ୱାନ୍। ସେକେଣ୍ଡ ସମୀକରଣ କ'ଣ ଅଛି? 2x plus 3y is equal to three। ତାକୁ କ'ଣ ଲେଖିଦେବ? 2x plus 3y minus three is equal to zero। ଏଇଟା ହେଲା ଇକ୍ୱେସନ୍ ଟୁ। ଓକେ, ଆଚ୍ଛା, ପୁଣି ସେଇଭଳି ଲେଖିବା। ଏଠାରେ ଏ ୱାନ୍ କେତେ? ଟୁ। ଏଇ ଦେଖ, ଏ ୱାନ୍ କେତେ? ଟୁ ଏଇଟା। ଆଚ୍ଛା, ଏ ୱାନ୍ କେତେ? ଟୁ। ବି ୱାନ୍ କେତେ? ଫାଇଭ୍। ସି ୱାନ୍ କେତେ? -1। ଏଇ ଦେଖ, ଏ ୱାନ୍, ଏଇଟା ବି ୱାନ୍, ଏଇଟା ସି ୱାନ୍। ଓକେ, ଆଚ୍ଛା, ଇରେଜ୍ କରିଦେବା ତାକୁ, ବୁଝିବା ପାଇଁ ଲେଖିବି। ସେମିତି ଏ ଟୁ, ଏ ଟୁ ଦେଖ, ଟୁ। ଆଚ୍ଛା, ଏ ଟୁ ଟୁ। ସେମିତି ବି ଟୁ କେତେ? ଥ୍ରୀ। ଏଇଟା ବି ଟୁ। ଆଚ୍ଛା, ତାପରେ ସି ଟୁ କେତେ? ସି ଟୁ କେତେ ଦେଖ, -3। ତୁମେ ସି ଟୁ ଲେଖିବ -3। ପାଇଗଲେ। କ'ଣ ଆଗେ ବାହାର କରିବ? ଷ୍ଟାର୍ଟିଂରୁ କହିଛି, a one b two minus a two b one। A one b two ଦେଖିଦିଅ। ଏ ୱାନ୍ ବି ଟୁ ଏ ଗୁଣିଦେବା, two into three minus a two b one। ଏ ଦେଖ, a two b one, two into five, two into five, ଯେଉଁଟା ହେଲା ଛଅ ମାଇନସ୍ 10 -4, not equal to zero। ଖୁସି ହେଇଯିବ ଏଠି। ଏଇଠି ତଳେ ଲେଖିବ କ'ଣ?
ଅତଏବ ବା ତେବେ ଏହି ସମୀକରଣ ଦ୍ୱାରା ସମାଧାନ ବଜ୍ରଗୁଣନ ପ୍ରଣାଳୀରେ ସମ୍ଭବ। ମୁଁ ପ୍ରିଭିୟସ୍ କ୍ୱେଶ୍ଚନ୍ ଲେଖିଛି, ଏଟାରେ ଆଉ ଲେଖୁନି। ପୁଣି କ'ଣ ବାହାର କରିବା? B one C two minus B two C one. B one C two ଦେଖିଦିଅ ଭାଇ, 5 ଇଣ୍ଟୁ ମାଇନସ୍ 3, 5 into minus 3 minus B two C one, B two C one ଦେଖିଦିଅ, 3 ଇଣ୍ଟୁ ମାଇନସ୍ 1, 3 ଇଣ୍ଟୁ ମାଇନସ୍ 1, ଯେଉଁଟାକି ହେଲା ମାଇନସ୍ 15 ପ୍ଲସ୍ 3, ଯେଉଁଟାକି ମାଇନସ୍ 12। ଓକେ, ଆଚ୍ଛା, ତାପରେ କ'ଣ ଲେଖିବା? C one A two minus C two A one. C one A two ଦେଖିଦିଅ, ଏଇ C one A two ମାନେ minus 1 into 2। Okay, minus 1 into 2 minus C two A one, ଏଇ C two A one minus 3 into plus 2। ଲେଖିବ ବ୍ରାକେଟ୍ରେ ମାଇନସ୍ 3 ଇଣ୍ଟୁ ପ୍ଲସ୍ 2। ଏଇଠି ପିଲା ଭୁଲ କ'ଣ କରନ୍ତି? ମାଇନସ୍ 3 ନ ଲେଖି କହିବେ ଏଠି ମାଇନସ୍ ଆସୁଛି, ଆଉ ତ ଲେଖିବା କ'ଣ ଦରକାର? ସିଏ ଅଲଗା, ଇଏ ଅଲଗା। ଓକେ, ଆଚ୍ଛା, ଇଏ ହେଇଗଲା ବର୍ତ୍ତମାନ ମାଇନସ୍ 2, ଇଏ ହେଇଯିବ ପ୍ଲସ୍ 6, ଯେଉଁଟାକି ହେଇଗଲା କେତେ? 4 ମାଇନସ୍ 6। ଦେଖ ଏଠି କ'ଣ ମାଇନସ୍ 6 ମାଇନସ୍ 2 ପ୍ଲସ୍ 6 କେତେ ହେଇଗଲା? 4 ହେଇଗଲା। ବର୍ତ୍ତମାନ ସବୁ ହେଇଗଲା। ବର୍ତ୍ତମାନ ଲେଖିବା ବଜ୍ରଗୁଣନର ସୂତ୍ର ଅନୁସାରେ ଦେଖ, ବଜ୍ରଗୁଣନ ସୂତ୍ର ଅନୁସାରେ କ'ଣ ଲେଖିପାରିବା? 1 by B one C two minus B two C one is equal to 1 by C one A two minus 1 by କ'ଣ ଲେଖିଥିଲେ ଏଠି? ଏକ୍ସ ବାଇ ନା, ଏକ୍ସ ବାଇ, ଏଟା ହେଉଛି Y by C one A two minus C two A one, ଏଟା 1 by A one B two minus A two B one. Okay, ବର୍ତ୍ତମାନ ଆମେ ମୂଲ୍ୟ ଅଲରେଡ଼ି ବାହାର କରିସାରିଛନ୍ତି। 1 by B one C two ମୂଲ୍ୟ କେତେ ବାହାରିଛି? ଏଇଟା ତୁମର ମାଇନସ୍ 12। ଏଠି ସେମିତି Y by C one A two minus C two one କେତେ ବାହାରିଛି? 4, ଲେଖିଦେବ 4। ଆଚ୍ଛା, 1 ବାଇ କେତେ ଲେଖିବା? A one B two minus A two B one ଦେଖିଦିଅ କେତେ ବାହାରିଛି? ମାଇନସ୍ 4। ଏଇ ଦେଖ ମାଇନସ୍ 4 ଲେଖିଦେଲ, ମାଇନସ୍ 4। ତାପରେ ଭେରି ସିମ୍ପଲ୍, ପ୍ରଥମ ପୁଣି ଏଇଟା 1 ଲେଖିଦେଉଛି, ଆଉ ଖାଲି ମନେ ରହୁନି ଆଉ। ହଁ, ହେଇଗଲା। ବର୍ତ୍ତମାନ ପ୍ରଥମଟାକୁ ଶେଷ ସହିତ ତୁଳନା କରିବା। ଏକ୍ସ ବାଇ ମାଇନସ୍ 12, 1 ବାଇ ମାଇନସ୍ 4। ଏକ୍ସ ଦରକାର ଓ X is equal to minus 12 by minus 4, ଯେଉଁଟାକି 3 ହେଇଗଲା। ସେମିତି Y by 4 is equal to 1 by minus 4। Y କେତେ ହେଇଯିବ? 4 ବାଇ ମାଇନସ୍ 4, ଯେଉଁଟାକି ମାଇନସ୍ 1 ପାଇଗଲେ। ଦେଖିବ, ଅତଏବ ସମାଧାନ କ'ଣ ପାଇଲେ? ଯେଉଁଟା ଏକ୍ସ ୱାଇ, ଯେଉଁଟାକି 3 ମାଇନସ୍ 1 ପାଇଗଲେ। ଏଇଭଳି ବର୍ତ୍ତମାନ ଥ୍ରୀ ଆଇଟା ମୁଁ ଆଇ ଭିଟା କରିଦେଉଛି। ଓକେ, I ଭିଟା ଟିକେ ତୁମକୁ ଡିଫରେଣ୍ଟ ଲାଗିପାରେ, ଏ ବି ଫର୍ମାଟ୍ର ଦେଇଛି ଟିକେ। ଆଚ୍ଛା ହଉ, ଥ୍ରୀ ଆଇଟା ନିଜେ କରିବ, ବହୁତ ସହଜ। I V X by A plus Y by B, Y by B is equal to A plus B। ତାକୁ ଟିକେ ସବୁକୁ ଲେଫ୍ଟ ସାଇଡ଼୍ ନେଇ ଆସିବା। X by A plus Y by B minus ଦେଇଦେବା, ବ୍ରାକେଟ୍ ଲେଖିଦେବା, A plus B is equal to 0। ଏଇଟା ଇକ୍ୱେସନ୍ 1 ଫର୍ମାଟ୍କୁ ଆସିଗଲା। ଆଚ୍ଛା, ଏଠି ବି ଲେଖିପାର, ତାପରେ ଲେଖିବା X by A square plus Y by B square is equal to 2 ଅଛି। ତାକୁ ଲେଫ୍ଟ ସାଇଡ଼୍କି ନେଇ ଆସିବା। X by A square plus Y by B square minus 2 is equal to 0। ଏଟା ହେଲା ଇକ୍ୱେସନ୍ 2। ବର୍ତ୍ତମାନ କ'ଣ ଲେଖିପାରିବା? ଏଠାରେ ଏ ୱାନ୍ କେତେ କହିଛି? ଏକ୍ସର ସହଗ, ଏକ୍ସର ସହଗ ହେଉଛି ୱାନ୍ ବାଇ ଏ। ଏ ନ ଜାଣିପାରୁଛ ଦେଖ, ଏକ୍ସରେ ୱାନ୍ ବାଇ ଏ ଗୁଣି ହେଇକି ହେଇଥିଲା ଏକ୍ସ ବାଇ ଏ। ଏକ୍ସର ସହଗ କିଏ? ୱାନ୍ ବାଇ ଏ। ତୁମ ମନ କଥା ମୁଁ ଜାଣିପାରୁଛି ବୋଲି ଗୁଡ଼ା କହିଦେଉଛି। ସେମିତି Y by B, Y by B ମାନେ କ'ଣ? ୱାଇରେ କ'ଣ ଗୁଣା ହେଇଛି? ୱାନ୍ ବାଇ ବି। ତେଣୁ ୱାଇର ସହଗ କିଏ? ୱାନ୍ ବାଇ ବି। ଆଚ୍ଛା, କିଛି ପିଲା ଗୋଟେ ଡାଉଟ୍ଟା ଥାଏ, ପଚାରନ୍ତିନି। ଓକେ, ସୋ ବି ୱାନ୍ କେତେ ହେଇଗଲା? One by B. C one କେତେ? ସି ୱାନ୍ କହିଛି ଯେଉଁଟାରେ ଏକ୍ସ ୱାଇ ବିଲକୁଲ ନଥିବ, ସେଇଟା ସ୍ଥିରାଙ୍କ ପଦ, ଯେଉଁଟାକି ଦେଲି ମୁଁ ବର୍ତ୍ତମାନ ମାଇନସ୍ ଅଫ୍, ଏଇଟା ତୁମର ହେଉଛି ସି ୱାନ୍, ସି ୱାନ୍ ହେଉଛି minus of A plus B। C one ପାଇଗଲେ। ଆଚ୍ଛା, ସେମିତି ଏ ଟୁ କେତେ ହେଇଯିବ? ଦେଖ, ଦ୍ୱିତୀୟ ସମୀକରଣରେ ଯେଉଁଟାକି ସହଗ one by A square। Okay, one by A square, ହରରେ ଅଛି ଏ ସ୍କୋୟାର। ସେମିତି ବି ଟୁ କେତେ ହେଇଯିବ? One by B square। C two କେତେ ହେଇଯିବ? ମାଇନସ୍ 2। ସବୁ ପାଇଗଲେ। ବର୍ତ୍ତମାନ କ'ଣ କରିବା? ଯାହା ସେଠି କରିଥିଲେ ସେଇ କାମଟି କରିବା। ପ୍ରଥମେ ବାହାର କରିବା A one B two minus A two B one। A one B two ଗୁଣିବା, one by A into one by B square minus A two B one, one by A square into one by B। ଏଟା ଗୁଣିଲେ କେତେ ହେଇଯିବ? ଫାର୍ଷ୍ଟଟା ହେଇଯିବ one by A B square minus one by A square B। Okay, ଆଗକୁ ଯଦି ଲସାଗୁ ନେଇଯିବା କ'ଣ ହେଇଯିବ? ଏ ସ୍କୋୟାର ବି ସ୍କୋୟାର ତଳେ ରହିବ, ଉପରେ ହେଇଯିବ ଏ ମାଇନସ୍ ବି। କେମିତି ଏ ମାଇନସ୍ ବିଟା ଟିକେ ଲକ୍ଷ୍ୟ କର। ଏଇଟା ଯଦି ଏଇଠି ହରିବା, ଆଉ ରହିବ କ'ଣ? ଏ ଖାଲି ରହିବ, କାରଣ ବି ସ୍କୋୟାର ବି ସ୍କୋୟାର କଟିଗଲା, ଯେଉଁ ଏଇଟା ରହିଲା ଏକ ସାଙ୍ଗରେ ଗୁଣି ହେଇଗଲା ଉପରେ।
ଓକେ, ଆଚ୍ଛା, ବର୍ତ୍ତମାନ ଏଟାକୁ ଇରେଜ୍ କରିଦେବା। ସେମିତି ଆ ସାଙ୍ଗରେ ଗୁଣିଲେ କ'ଣ ହେଲା? ଏ ସ୍କୋୟାର ବିରେ ଏ ସ୍କୋୟାର କଟିଗଲା, ବି ଗୋଟେ ପିସ୍ ରହିଲା, ଉପରେ ୱାନ୍ ଅଛି, ୱାନ୍ ସାଙ୍ଗରେ ଗୁଣିଲେ କେତେ ହେଲା? ସେଇ ବି। ଓକେ, ଏଇଟା ଯେଉଁଟା ହେଲା not equal to zero, ତେବେ ବଜ୍ରଗୁଣନ ପ୍ରଣାଳୀରେ ସମାଧାନ ସମ୍ଭବ। ଆଚ୍ଛା, ତାପରେ କ'ଣ ବାହାର କରିବା? B one C two minus B two C one. B one C two B two C one କେମିତି ବାହାରିବ? ବି ୱାନ୍ ସି ଟୁ ମନେ ପକାଇ ଦିଅ, ବି ୱାନ୍ କେଉଁଟା ଦେଖିଦିଅ। ବି ୱାନ୍ ହେଉଛି one by b into C two କେତେ? Minus two, minus B two C one. B two କେତେ? One by b square into C one କେତେ? Minus of a plus b. ଆକୁ ଟିକେ ସରଳ କରିଦେବା। ହେଇଗଲା ମାଇନସ୍ ଟୁ ବାଇ ବି, ଇଏ ହେଇଯିବ plus a plus b by b square. Okay, ଆଚ୍ଛା, ଆକୁ ଯଦି ବର୍ତ୍ତମାନ ଲସାଗୁ ନେବା କେତେ ହେଇଯିବ? ବି ସ୍କୋୟାର ହେବ। ଲସାଗୁ ବି ସ୍କୋୟାର ଏଠି କେତେ ହେଇଯିବ? Minus two b plus a plus b. କେମିତି ଲକ୍ଷ୍ୟ କର, ବି ସ୍କୋୟାରଟାକୁ ଏଇ ବିରେ ହରିଲେ ଆଉ ରହିଲା କେତେ? ବି। ସେ ବିଟାକୁ ଆଣିକି ମାଇନସ୍ ଟୁରେ ଗୁଣିଲେ, ମାନେ ଯେମିତି ଭଗ୍ନାଂଶ ମିଶ୍ରଣ ଆମେ କରନ୍ତି ଚତୁର୍ଥ ଶ୍ରେଣୀ ପିଲାଙ୍କ ପାଠ। ବର୍ତ୍ତମାନ minus b minus two b plus b କ'ଣ ହେଇଯିବ? Minus b. So a minus b by b square ପାଇଗଲ b one C two minus b two C one. ଆଚ୍ଛା, ତାପରେ ବାହାର କରିବା C one a two minus C two a one. C one a two କେଉଁଟା ଦେଖ, ସି ୱାନ୍ ଏ ଟୁ, ଏଇ ସି ୱାନ୍ ହେଉଛି ଏଇଟା minus of a plus b into a two ହେଉଛି ୱାନ୍ ବାଇ ଏ ସ୍କୋୟାର, ଗୁଣିଲେ କେତେ ହେଇଯିବ? Minus of a plus b by a square minus C two a one. C two କେତେ? ମାଇନସ୍ ଟୁ, ଏ ୱାନ୍ କେତେ? One by a. So minus two by a, minus two by a. ଆଚ୍ଛା, ଇଏ ହେଇଗଲା minus of a plus b by a square, ଇଏ ହେଇଯିବ ପ୍ଲସ୍, କାହିଁକିନା ଏଠି ମାଇନସ୍ ଅଛି, ଏଠି ମାଇନସ୍ ଅଛି, ଗୁଣିଲେ କେତେ ହେଲା? ପ୍ଲସ୍ ଟୁ ବାଇ ଏ। ଏଠି ସେମିତି ଲସାଗୁ ନେବା, ଲସାଗୁ ହେଇଗଲା ଏ ସ୍କୋୟାର, ଏଟାରେ no change, minus of a plus b ଥାଉ। ଏଇଟାରେ ବର୍ତ୍ତମାନ କ'ଣ ହେଇଯିବ? ଏ ସ୍କୋୟାରଟାକୁ ଯେତେବେଳେ ଏରେ ହରିବା ଏ ରହିବ, ଏଟା ଟୁରେ ଗୁଣିବା two a, so plus two a. ବ୍ରାକେଟଟା open କରିଦେବା, minus a minus b plus two a by a square, minus a ଆଉ ପ୍ଲସ୍ ଟୁ ଏ ହେଇଗଲା ଏ ହେଇଯିବ, so a minus b by a square. Okay, a minus b by a square ହେଇଗଲା। ବର୍ତ୍ତମାନ ଆମେ ଫାଇନାଲି ଆସିବା କେଉଁଠିକି? ବଜ୍ରଗୁଣନ ସୂତ୍ର। ଦେଖିବ, ବଜ୍ରଗୁଣନ ସୂତ୍ର ଅନୁସାରେ କ'ଣ ସୂତ୍ରଟା ମନେ ପକାଇଦେବା। X by b one C two minus b two C one, one by C one a two minus C two a one, one by ନୁହେଁ y by, okay, one by a one b two minus a two b one. ଆଚ୍ଛା, ଏକ୍ସ ବାଇ ଯେଉଁଟା ଲେଖିଲେ b one C two minus b two C one, already ବାହାର କରିସାରିଛନ୍ତି ମୂଲ୍ୟ ଏଇଟା a minus b by b square, ସିଧା ଲେଖିଦେବା x by a minus b by b square, bracket ଦେଇଦେଉଛି। ସେମିତି y by C one a two minus C two a one, ସେଟା ବି ମୂଲ୍ୟ ପାଇସାରିଛି କ'ଣ? A minus b by a square, ସେଟା ବି ଲେଖିଦେବା ସେମିତି a minus b by a square. ଆଚ୍ଛା, one by a one b two minus a two b one, ତା ମୂଲ୍ୟ ବାହାରି ସାରିଛି a minus b by a square b square, ଲେଖିଦେବା a minus b by a square b square, bracket ଦେଇଦେଲି। ସେମ୍ ମେଥଡ଼, ପ୍ରଥମଟାକୁ ଶେଷ ତୁଳନା କରିବା। X by a minus b by b square is equal to one by a minus b by a square b square. ଆଚ୍ଛା, ଏଇ ପିସ୍ଟାକୁ ଏଠି ହରଣ ହେଇକି ସେପଟକୁ ଉପରକୁ ପଳେଇବ, ତ ଏକ୍ସ କେତେ ହେଇଯିବ? A minus b by b square by a minus b by a square b square. ତାକୁ ଓଲଟେଇ ଦେବା, a minus b by b square, ଏଇଟା ଯେଟା ହରଣ ହେଇକି ଥିଲା ଓଲଟି ଗଲେ ଗୁଣନ ହେଇଯିବ, so a square b square by a minus b, bracket ଦେଇଦେଉଛି। A minus b a minus b cancel, b square ମଧ୍ୟ କ୍ୟାନସଲ୍, ଖାଲି ରହିଲା କ'ଣ? ଏ ସ୍କୋୟାର। ଏକ୍ସର ମୂଲ୍ୟ ପାଇଗଲେ। ସେମିତି ଦ୍ୱିତୀୟଟାକୁ ଲାଷ୍ଟ ତୁଳନା କରିବା, y by a minus b by, ଭଲ ଭାବରେ ଦେଖିଦିଅ ଏଇଟା a minus b by a square, ସେପଟରେ କ'ଣ ନା one by a minus b by a square b square. Same method, y ଦରକାର, ଇଏ ଉପରକୁ ପଳେଇବ, a minus b by a square by a minus b by a square b square, ଯେଉଁଟାକି କ'ଣ ହେଇଗଲା? A minus b by a minus b square into ଏଟା a square b square by a minus b, bracket ଦେଇଦେବା, କ୍ୟାନସଲ୍ କରିଦେବା, ଏ ସ୍କୋୟାର ସ୍କୋୟାର କଟିଲା, କ'ଣ ରହିଲା ଆଉ? ବି ସ୍କୋୟାର। ତେଣୁ ଅତଏବ କ'ଣ ଲେଖିଲେ? ସମାଧାନ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟି ମୁଁ କରିଦେଲି। ସମାଧାନ ହେଉଛି ଏ ସ୍କୋୟାର, ୱାଇ କେତେ ପାଇଲେ? ବି ସ୍କୋୟାର। ସମାଧାନ ପାଇଗଲେ ଏ ସ୍କୋୟାର ବି ସ୍କୋୟାର। ତ 3 ନମ୍ବର ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଥିଲା। ଓକେ, ତେଣୁ 3 ନମ୍ବରର ଭି ଭି I ଦୁଇଟା ଯାକ ବହୁତ ସହଜ ଅଛି, ମୁଁ ଦେଖେଇ ଦେଉଛି ଆଉ ଥରେ, ଆସିବ ତୁମକୁ, ବେକାର ମୋର କରିବା ଦରକାର ନାହିଁ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଥିଲା ଆଇ ଭିଟା। ଏ ଦେଖ, 3 ନମ୍ବର ଭିଟା ପୁରା ସିମ୍ପଲ୍ କୋଶ୍ଚିନ୍। ଦେଖ, ଥ୍ରୀ I ଯାହା ଭି ସେଇଆ, ଥ୍ରୀ I V କରିଦେବ। ଭି ଆଇରେ କିଛି ନାହିଁ, ସି ସ୍ଥିରାଙ୍କ ନାହିଁ, ସି ପଦ ନାହିଁ, ମାନେ ଆହୁରି ସହଜ, ଗୁଣନ ଫୁଣନ କରିବାକୁ ସହଜ ହେବ।
ଓକେ, ତେଣୁ 3 ନମ୍ବର ସମସ୍ତ କୋଶ୍ଚିନ୍ ସରିଗଲା। ମୁଁ ତିନୋଟି କୋଶ୍ଚିନ୍ କରିଦେଲି, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦୁଇଟା ଆଇ କଲି, ଟୁ I କଲି, I Vita ଥିଲା ମୋଷ୍ଟ ଇମ୍ପୋର୍ଟାଣ୍ଟ, ତା ଭିତରୁ କରିଦେଲି। ବାକି ଯେଉଁ ଥ୍ରୀ I V V I ଅଛି ନିଜେ କରିବ, ଯଦି ବି ନ ହୁଏ ମୋତେ କମେଣ୍ଟ କରିକି ଜଣାଇବ। ଓକେ, ସୋ ଏ ଭିଡ଼ିଓ କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ନେକ୍ସଟ ଭିଡ଼ିଓରେ ଆମେ କ୍ରେମର୍ସ ରୁଲ୍, ଡିଟରମିନାଣ୍ଟ ଏ ବିଷୟରେ ପଢ଼ିବା। Thanks for watching. Also don't forget to subscribe my channel, like and share this video. Okay, thank you and thanks for watching. Have a nice day.